ଶ୍ରୀ ଗୁରୁବେ ନମଃ। ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା, ବହୁତ ଭିଉର୍ସ ମାନଙ୍କର କମେଣ୍ଟ ରହୁଛି ଯେ ତାଙ୍କ କ୍ୟାରିୟରରେ କ'ଣ ଗାଇଡ ରହିବ। ତ ଆପଣଙ୍କ ପାଇଁ ମାତାରାଣୀ ଆଜିକା ପାଇଁ କ'ଣ ସବୁ ଆଗ ଭବିଷ୍ୟତ ପାଇଁ ଗାଇଡ କରୁଛନ୍ତି କ୍ୟାରିୟର ପାଇଁ, ଦେଖିନେବା ଟେରୋ କାର୍ଡରେ। ତ ଚାଲନ୍ତୁ, ଟେରୋ କାର୍ଡ ରିଡିଂରେ ଦେଖିନେବା ଯେ ଆପଣଙ୍କ କ୍ୟାରିୟର ପାଇଁ କ'ଣ ସବୁ ଗାଇଡ ରହୁଛି, ଆପଣ କ'ଣ ସବୁ ଗାଇଡକୁ ଗ୍ରହଣ କରିବେ ଆପଣଙ୍କ କ୍ୟାରିୟର ପାଇଁ, ଆଉ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହବ। ତ ଆସନ୍ତୁ ଭିଉର୍ସ, ବେଶୀ ଡେରି କରିବାନି, ଡାଇରେକ୍ଟଲି ବେଶୀ କଥା କହିବାନି, ଗୋଟେ କିନ୍ତୁ ପଦେ କଥା କହିବି। ଯାହାର ରହିବ ମୂଳ ଶକ୍ତ, ସିଏ ଗଛରେ ଫୁଟିବ ଫଳ ମିଠା। ମାନେ ଯେଉଁ ଗଛର ମୂଳ ଷ୍ଟ୍ରଙ୍ଗ ଅଛି, ଆପଣମାନଙ୍କ ଜୀବନର ରୁଟ୍, ମାନେ ଆମ ଜୀବନରେ ଯଦି ଆମର ମୂଳ ଷ୍ଟ୍ରଙ୍ଗ ରହିବ, ତାହେଲେ ଆମ ଗଛ ବି, ଆମ ପତ୍ର ବି, ଆମ ଭବିଷ୍ୟତ ବି ଷ୍ଟ୍ରଙ୍ଗ ରହିବ। ମାନେ ଆମ ଜୀବନର ଯଦି ଆମ ସଂସ୍କାର, ଆମ ଆଚାର ବିଚାର ଶୁଦ୍ଧ ପବିତ୍ର ରହିବ, ତ ତାହେଲେ କହିବାକୁ ଚାହୁଁଛି ଆମ ଭବିଷ୍ୟତରେ ପ୍ରଚାର, ଆଚାର, ପ୍ରସାର ବହୁତ ଅଧିକ ହବ। ଆମେ ଭାବୁଛେ ଯେ ଆମର ପ୍ରସାର ହଉ, ଆମର ବହୁତ ନାମ ହଉ, ଆମର ବହୁତ ବଡ ଷ୍ଟାଟସ ହଉ, ତ ତା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଆପଣଙ୍କର ରୁଟକୁ ସୁଧାରିବାକୁ ପଡିବ। ରୁଟ ଯଦି ଠିକ ହେଲା, ତାହେଲେ ଫ୍ରୁଟ ହବ ଠିକ। ତ ଏଇଟା ହଉଛି କଥା, ରୁଟ ଯାହାର ଠିକ ନାହିଁ, ଫ୍ରୁଟ ହବନି ଠିକ। ରୁଟ ଯଦି ଆପଣଙ୍କର ଠିକ ନାହିଁ, ତାହେଲେ ଫ୍ରୁଟ ହବନି ଠିକ। ଯଦି ରୁଟ ଅଛି ଠିକ, ତାହେଲେ ଫ୍ରୁଟ ହବ ବହୁତ ବଢିଆ। ତ ରୁଟ କୁ ଠିକ କରନ୍ତୁ ଯଦି ଆପଣ ମାନେ ଫ୍ରୁଟ ଚାହୁଁଛନ୍ତି। ତ ଚାଲନ୍ତୁ ଭିଉର୍ସ, ବେଶୀ ଡେରି କରିବାନି, ଆଜି ଟେରୋ କାର୍ଡ ରିଡିଂ କରିବା। ଟେରୋ କାର୍ଡ ରିଡିଂ ରେ ଟେରୋ କାର୍ଡ କଣ କହୁଛି ଆପଣଙ୍କ କ୍ୟାରିୟର ବିଷୟରେ, ଚାଲନ୍ତୁ ଦେଖିବା। ତ ମାତାରାନୀ ମତେ ପ୍ଲିଜ ଗାଇଡ କରିବେ, ମୋ ଭିଉର୍ସ ମାନଙ୍କୁ ପ୍ଲିଜ ଗାଇଡ କରିବେ। ମୁଁ ମାନେ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, ମୋ ଭିଉର୍ସ ମାନେ କ୍ୟାରିୟରରେ କଣ ସବୁ ଆଗକୁ ଗାଇଡଲାଇନ୍ସ ନେବେ, ତାଙ୍କ ପରୀକ୍ଷା, ଏକ୍ସାମ ବା ତାଙ୍କ କ୍ୟାରିୟରରେ କଣ ସବୁ ନୂଆ ନୂଆ ଗାଇଡଲାଇନ୍ସ ନେବେ, ତାଙ୍କ କ୍ୟାରିୟରରେ ସେ କଣ ଆଗକୁ କରିବେ, କଣ ଚାକିରି କରିବା ପାଇଁ ଯିବେ, ପାଠ ପଢିବା ପାଇଁ ଯିବେ ନା ପଢାପଢି କରିବେ ନା କଣ ସବୁ କରିବେ, ତାଙ୍କ କ୍ୟାରିୟର ବେସିସରେ କିଛି ଗାଇଡ ନେବାକୁ ଚାହୁଁଛି ଯେ କ୍ୟାରିୟର ପାଇଁ ସେମାନେ କଣ ଷ୍ଟେପ ନେବେ। ତ ମାତାରାନୀ ପ୍ଲିଜ ଗାଇଡ କରନ୍ତୁ, ଟେରୋ କାର୍ଡରେ ମତେ କୁହନ୍ତୁ ମାତାରାନୀ ଯେ କ୍ୟାରିୟର ପାଇଁ ସେମାନେ କଣ ଗାଇଡ ନେବେ। ତ ଦେଖିବା ଏବେ ମାତାରାନୀ ଆପଣଙ୍କୁ କଣ ଗାଇଡ କରୁଛନ୍ତି। Please universe guide, please universe guide, career ରେ ମୋ ଭିଉର୍ସ ମାନେ କଣ କରିବେ? ପ୍ଲିଜ ମାତାରାନୀ ଗାଇଡ, କ୍ୟାରିୟରରେ କଣ କରିବେ? କ୍ୟାରିୟରରେ ଆପଣ କଣ କରିବେ? କ୍ୟାରିୟରରେ କଣ କରିବେ? ୟୁନିଭର୍ସର ଯୋଉ ମେସେଜକୁ ଆମେ ରିସିଭ କରିବା ପାଇଁ ଚେଷ୍ଟା କରିବା। ଓକେ, ଆପଣ ପାଇଁ କିଛି ମେସେଜ ରିସିଭ ହେଇଛି, ତ କାର୍ଡ ତା ଅନୁସାରେ ବାହାରିବ ଯଦି ବହୁତ ଭଲ କଥା। ଓକେ, କିଛି କାର୍ଡ ବି ମଧ୍ୟ ଗଳି ପଡିଛି, ତ କାର୍ଡ କିଛି ଗଳି ପଡିଛି, ମୁଁ ସେ କାର୍ଡକୁ ନଉଛି। ଓକେ, ତ ଏ କାର୍ଡ ଗୁଡିକ ଆପଣଙ୍କ ପାଇଁ ଖାସ ମାତାରାନୀ କାଢିଛନ୍ତି। କଣ କାର୍ଡ ବାହାରିଛି ଦେଖିବା। କ୍ୟାରିୟର ପାଇଁ କିଛି କାର୍ଡ କାଢନ୍ତୁ ୟୁନିଭର୍ସ। କ୍ୟାରିୟର ପାଇଁ କଣ ସବୁ କାର୍ଡ ଆସୁଛି କ୍ୟାରିୟର ପାଇଁ? ଓକେ, ଯାହା ବି ସବୁ କାର୍ଡ ଆସିଛି ଆମେ ଦେଖିବା କ୍ୟାରିୟର ପାଇଁ, ଆପଣଙ୍କ କ୍ୟାରିୟର ପାଇଁ କଣ ଗାଇଡ ଅଛି। ୟୁନିଭର୍ସ ପ୍ଲିଜ ଗାଇଡ କରନ୍ତୁ ମତେ କ୍ୟାରିୟର ପାଇଁ। ଓକେ, ଆପଣଙ୍କ ଘରେ କୋଉ ଜାଗାରେ ଗୋଟେ ପ୍ରୋବ୍ଲେମ ରହୁଛି, ସେ ପ୍ରୋବ୍ଲେମକୁ ଆପଣ ସଲ୍ଭ କରନ୍ତୁ। ଆପଣଙ୍କ ନିଜ ପାଖରେ ବି ଆପଣଙ୍କ ଘରର ଗୋଟେ ନର୍ଥ ୱେଷ୍ଟରେ ପ୍ରୋବ୍ଲେମ ରହୁଛି, ଯାହା ଟେରୋ କାର୍ଡ କହୁଛି। ଆପଣଙ୍କ ଘରର ନର୍ଥ ୱେଷ୍ଟରେ ପ୍ରୋବ୍ଲେମ ରହୁଛି, ଆପଣଙ୍କ ଘରର ଉତ୍ତର ଦିଗ ଆଉ ପଶ୍ଚିମ ଦିଗରେ କୌଣସି ପ୍ରକାର ଗୋଟେ ପ୍ରୋବ୍ଲେମ ଅଛି। ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ଲସେସ୍ କିଛି ଆପଣଙ୍କ ଜୀବନରେ ହେଇଛି, ତାକୁ ସହିବାକୁ କୁହାଯାଉଛି। ଓକେ, ଯାହା ବି ସବୁ କାର୍ଡ ଆସିଛି ଆପଣଙ୍କ ପାଇଁ, ମୁଁ ଭିଉର୍ସ ଆପଣଙ୍କୁ ପୁରା ଫୁଲ ଗାଇଡ ଦେବାକୁ ଚାହୁଁଛି। ୟୁନିଭର୍ସ କହୁଛନ୍ତି ଆପଣଙ୍କ ପାଇଁ ବହୁତ ସାରା ପେଣ୍ଟିକାଲ ଆଗକୁ ଯାଇକି ଅଛି, ବହୁତ ସାରା ପେଣ୍ଟିକାଲ ଅଛି। ଜମା ଡରିବାର ନାହିଁ, ପରିସ୍ଥିତି ସହିତ ଲଢିବାର ଅଛି। ସମୟ ଆପଣଙ୍କୁ ଆଗକୁ ବହୁତ କିଛି ଦେବାକୁ ଚାହୁଁଛି। ତ ଆପଣଙ୍କ ପାଇଁ ଭାଗ୍ୟରେ, ଆପଣଙ୍କ ଭାଗ୍ୟରେ ବହୁତ କିଛି ଲେଖାଯାଇଛି, ଯଦି ଆପଣ ସମୟ ସହିତ ଲଢିଯିବେ। ମାନେ ଆଜିକା ପରିସ୍ଥିତି ସହିତ ଯଦି ଆପଣ ଲଢିଯିବେ, ଆଜିକା ପରିସ୍ଥିତି ଏବେକା ସମୟରେ ଯଦି ବଞ୍ଚିଯିବେ, ମଣିଷ ଆଗ କଥା ଭାବି, ପଛ କଥା ଭାବି ବା ପୁରୁଣା କଥା ଭାବି ଜିତି ପାରିବନି। ଯଦି ତାକୁ ଜିତିବାର ଅଛି, ଯଦି ତାକୁ ଆଗକୁ କିଛି କ୍ୟାରିୟର କରିବାର ଅଛି, କାର୍ଡ ବି ମଧ୍ୟ ସେ କହୁଛି, ୟୁନିଭର୍ସ କହୁଛି, ମୁଁ ମୋର ପର୍ସନାଲ ମନ୍ତବ୍ୟ ରଖୁନି ଆପଣଙ୍କ ସାମ୍ନାରେ, ଯାହା କାର୍ଡ କହୁଛି ସେଇଟା କହୁଛି ଯେ ୟୁନିଭର୍ସ ମଧ୍ୟ କହୁଛନ୍ତି ଯଦି ଆଗକୁ ଆପଣଙ୍କୁ ଯିବାର ଅଛି, ବଢିବାର ଅଛି, କ୍ୟାରିୟରରେ ଗ୍ରୋଥ କରିବାର ଅଛି, ଯିଏ ବି ମାନେ ଏ ରିଡିଂ କୁ ଦେଖୁଛନ୍ତି, ଯାହାଙ୍କ ପାଇଁ ଏ ରିଡିଂ କରାଯାଉଛି, ତ ଆପଣ ନିହାତି ଏ ରିଡିଂ କୁ ଦେଖନ୍ତୁ ଭଲ ଭାବରେ।
ତ ଆପଣଙ୍କୁ କଣ କରିବାକୁ ହବ କି ଆପଣଙ୍କ କ୍ୟାରିୟରରେ ଷ୍ଟାଣ୍ଡ ନେବାକୁ ହବ। ଆପଣଙ୍କୁ ପୁରା ଫୋକସ କରିବାକୁ ହବ ଆପଣଙ୍କ ପାଠ ପଢା ଉପରେ ବି, ଆପଣଙ୍କ କ୍ୟାରିୟର ଉପରେ ବହୁତ ଫୋକସ କରିବାକୁ ହବ, ଆପଣଙ୍କୁ ମେହନତ କରିବାକୁ ହବ। ତାପରେ କୁଇନ୍ ଅଫ ୱାନ୍ସ କହୁଛି ଯେ ଆପଣ ଯୋଉ ମେହନତ କରୁଛନ୍ତି, ତାର କିଛି ପ୍ରୋବ୍ଲେମ ଆପଣଙ୍କ ଘରୁ ଦେଖାଯାଉଛି। ଆପଣଙ୍କ ଘରରେ କୌଣସି ନର୍ଥ ୱେଷ୍ଟରେ, ଉତ୍ତର ଆଉ ପଶ୍ଚିମ ଦିଗରେ କୌଣସି ପ୍ରକାର ଗୋଟେ ପ୍ରୋବ୍ଲେମ ଅଛି। ଆଉ ଆପଣ ଟିକେ ଯୋଉ ଅପସେଟ୍ ହଉଛନ୍ତି, ଆପଣଙ୍କ କାମରୁ ବହୁତ ଅପସେଟ୍ ହଉଛନ୍ତି, କ୍ୟାରିୟର ପାଇଁ ବହୁତ ପରିଶ୍ରମ କରୁଛନ୍ତି, ବଟ୍ ଆପଣ କଲା ପରେ ବି ଅପସେଟ୍ ଆପଣଙ୍କୁ ମିଳୁଛି, ବହୁତ ନାରାଜଗି ମିଳୁଛି, ଲସେସ୍ ବି ଆପଣ ହେଇଛନ୍ତି, କିଛି ବହୁତ ଟଙ୍କାର ପଇସାରେ ବି ଲସେସ୍ ଆପଣ କରିଛନ୍ତି କ୍ୟାରିୟର ପାଇଁ। ତ ଏଠି କହୁଛି ଯେ ଆପଣ ଏମ୍ବ୍ରେସ୍ ଏନର୍ଜି କି ଗ୍ରହଣ କରନ୍ତି, ମାନେ ବହୁତ ଭଲ ଏନର୍ଜି କି ଶୋ କରନ୍ତି। ଆପଣଙ୍କର ଯୋଉ ମାନେ ଆପଣଙ୍କର କ୍ୟାରିୟର ବହୁତ ମାନେ ରେଜ୍ ହବାର ଅଛି, ବହୁତ ଆଗକୁ ଯିବାର ଅଛି। କିନ୍ତୁ ଆପଣଙ୍କୁ ଏବେ କଣ କରିବାର ଅଛି? ଏବେ ଆପଣଙ୍କୁ ପେଜ ଅଫ ୱାନ୍ସ, ନିଜ କାମ ଉପରେ ପୁରା ଫୋକସ କରିବାର ଅଛି, ନିଜ କ୍ୟାରିୟର ଉପରେ ପୁରା ଫୋକସ କରିବାର ଅଛି। କୁଆଡେ ବି ଆପଣଙ୍କୁ ବହୁତ ବଡ ଜିତ ମିଳିବ, ପୁରା ଆପଣଙ୍କ ଇଚ୍ଛା ପୂର୍ତ୍ତି ହେବ। କୌଣସି ଯଦି ଆପଣଙ୍କ କ୍ୟାରିୟରରେ ଆପଣଙ୍କର ସ୍ୱପ୍ନ ଅଛି, ଡ୍ରିମ୍ ଫୁଲଫିଲ୍ ହବ, ଡ୍ରିମ୍ ଆପଣଙ୍କ ଫୁଲଫିଲ୍ ହବ। ଏମିତି ସୁନ୍ଦର, ମାନେ ଏମିତି ଛୋଟିଆ ମୋଟିଆ ଡ୍ରିମ୍ ନୁହେଁ, ଆପଣଙ୍କର ବହୁତ ବଡ ଡ୍ରିମ୍ ଫୁଲ ହବ, ବହୁତ ବଡ। ଆପଣ କୌଣସି ବୋଧେ ଚାକିରି ପାଇଁ ମାନେ ବହୁତ ଗୁଡେ ବଡ ବଡ ଅପରଚୁନିଟିରେ ଆପଣଙ୍କ ଡ୍ରିମ୍ ଫୁଲ ହବ, ବହୁତ ବଡ ଅପରଚୁନିଟି ଆପଣଙ୍କର ଫୁଲଫିଲ୍ ହବ। ତ ଆପଣ ସେ ଡ୍ରିମ୍ଟାକୁ ରଖନ୍ତୁ। ଆପଣଙ୍କର ଘରରେ କୌଣସି ଜାଗାରେ ଗୋଟେ ପ୍ରୋବ୍ଲେମ ହେଇଛି, ଯେଟା କି ଆପଣଙ୍କୁ ମାନେ ଏଠି କଣ କହୁଛି କି ଆପଣ ସେ ପ୍ରୋବ୍ଲେମରେ ଅପସେଟ୍ ହେଇଯାଉଛନ୍ତି, ମାନେ ସେଇ ଜାଗାରେ ପ୍ରୋବ୍ଲେମ ହେଇଛି, ପୁଣି ଆପଣଙ୍କ ଉପରେ ସେ ପ୍ରୋବ୍ଲେମର କୁପ୍ରଭାବ ପଡୁଛି। ଆପଣଙ୍କୁ କଣ ହଉଛି କି ଏଠି ଆପଣଙ୍କ ଉପରେ ଟିକେ ମାନେ ପ୍ରେସର ହେଇଯାଉଛି, ସେ ପ୍ରୋବ୍ଲେମର ପ୍ରେସର କ୍ରିଏଟ ହଉଛି, ଆପଣଙ୍କ ଉପରେ ପ୍ରେସର କ୍ରିଏଟ ହଉଛି। ଆପଣ ସମୟ ପଡ଼ିଲେ ତ ସେ ପ୍ରେସରକୁ ନିଜକୁ କମେଇବାକୁ ଚାହୁଁଛନ୍ତି, ପ୍ରେସରରୁ ବାହାରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ବାହାରି ପାରୁନାହାନ୍ତି। କାହିଁକି ନା ସେଇଠି କିଛି ନର୍ଥ ୱେଷ୍ଟରେ ଆପଣଙ୍କ ଘରର ପ୍ରୋବ୍ଲେମ ହେଇଛି। ଆପଣ ଦେଖନ୍ତୁ, ଟିକେ ସଫା କରନ୍ତୁ, କୌଣସି ଅଳିଆ ଆବର୍ଜନା ଥିବ ବା କୌଣସି ପ୍ରକାର ଅସୁବିଧା ଥିବ। ତାପରେ ଆପଣ ମାନେ ନିଜ ଜୀବନରେ କଣ କରିବେ କି ନିଜେ ଟିକେ ମେହନତ କରନ୍ତୁ। ଆପଣଙ୍କ ଉପରେ ଯାହା ସବୁ ଛୁରୀ ଗୁଡ଼ିକ ନଦା ହେଇ ମାନେ ଲଦା ଯାଇଛି ବା ଯାହା ସବୁ ଆପଣଙ୍କ ଉପରେ ଅଛି, ଷ୍ଟାଣ୍ଡ ନେଇକି ଅଛି, ସେ ସବୁ କିଛି ସମୟ ପାଇଁ ଆପଣଙ୍କୁ ଆପଣ ମାନେ କିଛି ବି କରିପାରିବେ। ଯୋଉ ଦିଟା କାମ ଆପଣଙ୍କର ରହିଯାଉଛି, ଆପଣ ତାକୁ ସାରିବାକୁ ବ୍ୟସ୍ତ ହବା ଦରକାର ନାହିଁ। ଟିକେ ଧୈର୍ଯ୍ୟ ଧରନ୍ତୁ, ଧୀରେ ଧୀରେ ଚାଲନ୍ତୁ। ଯଦି କହିବି ଭାଇ, ଧୀରେ ଧୀରେ ଆପଣ ପେସେନ୍ସ ରଖି ଗୋଟେ କାମକୁ କରିବାକୁ ଚେଷ୍ଟା କରିବେ, ଜମା ବି ହାର ହବ, ପୁଣି ପଳେଇ ଆସିବେ। ଜିରୋ ଜିରୋ, ଆପଣଙ୍କୁ ଜିରୋରୁ ଉପରକୁ ଉଠିଲେ ପୁଣି ହାର ହେଲା, ପୁଣି ଜିରୋରୁ ପୁଣି ଉପରକୁ ଉଠିବେ, ପୁଣି ହାର ହେଲା, ପୁଣି। हर बार चिड़िया कोशिश करता है आगे बढ़ने के लिए, चींटी भी कोशिश करता है हर बार आगे बढ़ने के लिए, पर बार बार उसे नीचे गिराया दिया जाता है। क्यों? क्योंकि वो जो ऊपर चढ़ता है ना, उसको नीचे गिरना पड़ता है। जो गिरता है वही उठता है। क्या? जो गिरता है वही उठता है। ଯିଏ ଲୋକ ତଳେ ପଡ଼ିଥାଏ ସେଇ ଉଠେ, ଯେ ଲୋକ ହାରିଥାଏ ସେଇ ଜିତେ। କନସେପ୍ଟକୁ ପୁରା କ୍ଲିୟର କରୁଛି। ମାତାରାନୀଙ୍କ ଯାହା ବି ଗାଇଡ ରହୁଛି ଯେ ଜୀବନରେ ଯେତେ ପରିସ୍ଥିତିରେ ହାଫ ଅଫ ମୁମେଣ୍ଟ ଆପଣ ହାରିଛନ୍ତି, ହାଫ ଅଫ ମୁମେଣ୍ଟ ନୁହେଁ, ଆପଣ ହାରିଛନ୍ତି। ମୁଁ କହୁଛି, ଆପଣଙ୍କ ମାନସିକ ପରିସ୍ଥିତି ଖରାପ ଅଛି, ଆପଣ ହାରିଛନ୍ତି। ଯାହା କାର୍ଡରେ ଶୋ କରୁଛି ଯେ ଆପଣଙ୍କ ଭାଗ୍ୟରେ ବହୁତ କିଛି ଟଙ୍କା ଅଛି, ଚାହିଁବେ ଆପଣଙ୍କ ଭାଗ୍ୟରେ ବହୁତ କିଛି ଟଙ୍କା ଆପଣ ପାଇପାରିବେ, ବହୁତ କିଛି ଟଙ୍କା। କିନ୍ତୁ ଆପଣଙ୍କୁ ସେଇ ପରିସ୍ଥିତି ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଯୋଗ୍ୟତା। ମୁଁ ଯଦି ଚିନ୍ତା କରୁଛି ଏରୋପ୍ଲେନ ବନେଇ ପାରିବି, ତ ଏରୋପ୍ଲେନ ବନେଇ ପାରିବି, ବଟ୍ ମୋ ପାଖରେ ଶକ୍ତି ସାମର୍ଥ୍ୟ ସେତିକି ଥିବା ଦରକାର ବା ମୋ ପାଖରେ ଏବିଲିଟି ସେତିକି ଥିବା ଦରକାର। ତ ଏବିଲିଟି ପାଇଁ କଣ କରିବା କି ଯଦି ମୁଁ ଚାହୁଁଛି ମୋର ଗୋଟେ ପର୍ସନାଲ ବସ୍ ହେଇଥାନ୍ତା କି, ଓକେ, ମୋର ଗୋଟେ ପର୍ସନାଲ ଗୋଟେ କାର ହେଇଥାନ୍ତା, ମୋର ଗୋଟେ ପର୍ସନାଲ ଆମ୍ବୁଲାନ୍ସ ହେଇଥାନ୍ତା, ମୋର ଗୋଟେ ପର୍ସନାଲ ଏରୋପ୍ଲେନ ହେଇଥାନ୍ତା। ତ ମାନେ ଗୋଟେ କଥା ହଉଛି, ଏମିତି ବଡ ବଡ ବହୁତ ଲୋକ ଅଛନ୍ତି, ଡ୍ରିମର, ଡ୍ରିମ୍ ଦେଖନ୍ତି। ଓକେ, ତ ଆପଣଙ୍କୁ କଣ କରିବାର ଅଛି? ସେଇଭଳି ଯୋଗ୍ୟତା କରିବାର ଅଛି। ତାପରେ ଆପଣଙ୍କୁ ୟୁନିଭର୍ସ ସେଇଭଳି ଜିନିଷ ଦେଇଦେବ। ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ପରମାତ୍ମା, ସେତେବେଳେ ସେ ଜିନିଷ ଆମ ପାଖରେ ପହଞ୍ଚିବ। ଯେତେବେଳେ ଆମେ ତାର ଯୋଗ୍ୟତା ହାସଲ କରିଦବା, ହଜାରେ ଜଣ ଲକ୍ଷେ ଜଣ ଦୁଃଖରେ ଥାନ୍ତୁ, କିଛି ବି ପ୍ରୋବ୍ଲେମ ଯାଉନି, ପରମାତ୍ମା ସେ ଜିନିଷକୁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବେ। ପରମାତ୍ମା ସେ ଜିନିଷ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବେ। କାହିଁକି ପହଞ୍ଚେଇବେ? କାହିଁକି ନା ହଜାରେ ଜଣଙ୍କ ଦୁଃଖରେ କିଛି ମତଲବ ନାହିଁ, ଆପଣ ତା ପାଇଁ ଯୋଗ୍ୟତା ଆପଣଙ୍କ ପାଖରେ ଅଛି, ସେଇଥିପାଇଁ ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଟା ହଉଛି ରୁଲ ଆଣ୍ଡ ରେଗୁଲେସନ। ଏଟା ମୋ ଲାଇଫରେ କହିଲି, ମୋ ଲାଇଫରେ ମୁଁ ଏମିତି ରୁଲ ରେଗୁଲେସନ ଶିଖେ, ଏମିତି ରୁଲ ରେଗୁଲେସନ ରୁହେ। ତ ଆପଣଙ୍କୁ ମଧ୍ୟ କହିଲି, ଏଠି ଶୋ କରୁଛି ଯେ ଆପଣ କ୍ୟାରିୟରରେ ବହୁତ ଟଙ୍କା ପଇସା ଲସେସ୍ କରିଛନ୍ତି, ଇଭେନ ଆପଣଙ୍କୁ ଟଙ୍କା ପଇସା ମିଳିବ ବା କିଛି ବି ଆପଣ ଲସେସ୍ କରିଛନ୍ତି, କିଛି ସେଭିଂ କରିଛନ୍ତି, କିନ୍ତୁ ଇଭେନ ଆପଣ ନିରାଶ ହେବା ଦରକାର ନାହିଁ, ନିରାଶ ହେବା ଦରକାର ନାହିଁ, ପରିସ୍ଥିତି ହାରିବା ଦରକାର ନାହିଁ। କ୍ୟାରିୟରରେ ଆପଣଙ୍କର ବଡ ଗ୍ରୋଥ ଅଛି, ବହୁତ ବଡ ସଫଳତା ଆପଣ ପାଇବେ।
ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ଆପଣ ହାରନ୍ତୁନି ଆଉ କ୍ୟାରିୟର ପାଇଁ ବଡ଼ଜୋର ଲାଗନ୍ତି। ୟୁନିଭର୍ସ ଏ ମେସେଜ ଯାହା ପାଖରେ ପହଞ୍ଚେଇଛି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ କ୍ୟାରିୟରରେ ବହୁତ ବଡ଼ କିଛି କରିପାରିବେ। ଆମର ଚିନ୍ତାଧାରା ହିଁ ଆମର ପରିସ୍ଥିତି ଏଇ ଦିନେ ଆସେ। ଆମେ ଯାହା ଚିନ୍ତା କରିଥାଉ, ଆମ ଭିତରେ ପରିସ୍ଥିତି ସେଇଭଳି ସୃଷ୍ଟି ହୁଏ, ଆମ ଆଗରେ ସେଇଭଳି ଦୁନିଆ ସୃଷ୍ଟି ହୁଏ। ଆମେ ଚିନ୍ତା କରୁଛୁ ଗୋଟେ ବହୁତ ବଡ ଆମର ବଙ୍ଗଳା ହେଇଛି ତ ବଙ୍ଗଳା ହବ ନିଶ୍ଚିତ ଭାବରେ, କିନ୍ତୁ ଆମେ ଆଗେ ସେମିତି ନିଜ କ୍ୟାରେକ୍ଟର, ନିଜ ବିହେଭିୟର, ନିଜ ଆଚାର ବିଚାର, ଆମେ ନିଜେ ନିଜକୁ ତିଆରି କରିବା ଦରକାର। ମାନେ ପରମାତ୍ମା କୁହନ୍ତି, ଏଇ କଥାକୁ ମନେ ରଖିବେ ଆପଣମାନେ ଯେତେ ଜଣ ସମସ୍ତେ ଅଛନ୍ତି, ଆମେ ଯେତେବେଳେ ଗୋଟେ ଜିନିଷ ପାଇଁ ପ୍ରିପେୟାର ହେଇଥାଉ, ଯେତେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଭାଇ, ଗୁରୁତ୍ୱପୂର୍ଣ୍ଣ କଥା କହିଯାଉଛି, ବହୁତ ଗୋଲ୍ଡେନ ଷ୍ଟେଟମେଣ୍ଟ କହିଯାଉଛି, ଏ କଥାକୁ ମନେ ରଖିବ। ୟା ପରେ ନେକ୍ସଟ ଭିଡ଼ିଓ ଆସିବ ଆପଣଙ୍କର ଅଲଗା ବିଷୟରେ, କିନ୍ତୁ ଏ ଭିଡ଼ିଓ ଯାହା ବି କହୁଛି ମନେ ରଖନ୍ତୁ। ପରମାତ୍ମା ଗୋଟେ କଥା କହିଯାଇଛନ୍ତି, ମାନେ ସୁନ୍ଦର। ଆମେ ଯେତିକି ଆମର ଯୋଗ୍ୟତା ହେଇଯାଇଛି, ଥରେ ଥରେ ଯଦି ଆମର ଯୋଗ୍ୟତା ହେଇଗଲା ଗୋଟେ ଜିନିଷ ପାଇଁ, ସେ ଜିନିଷ ଆପଣଙ୍କ ପାଖକୁ ଆସିକି ରହିବ। ଆପଣ କହୁଛନ୍ତି ମୋ ଭାଗ୍ୟରେ ସେ ଚାକିରି ଅଛି ନା ନାହିଁ, ସେ ଚାକିରି ବି ଆପଣଙ୍କ ଭାଗ୍ୟରେ ହେବ। ଆପଣ କହୁଛନ୍ତି ମୋ ଭାଗ୍ୟରେ ସେ ଝିଅ ଅଛି ନା ନାହିଁ, ସେଇପରି ହିରୋଇନ ଅଛି ନା ନାହିଁ, ମୋ ଭାଗ୍ୟରେ ସେ ଝିଅ ଅଛି ନା ନାହିଁ, ମୁଁ ସେଇ ଝିଅକୁ ଭଲ ପାଉଛି, ସେଇ ଝିଅ ଆପଣଙ୍କ ଭାଗ୍ୟରେ ନାହିଁ ଯଦି ଲେଖି ଦିଆଯିବ, ଲେଖି ଦିଆଯିବ। ଯଦି ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଯଦି ଯୋଗ୍ୟତା ଅଛି, ଯୋଗ୍ୟତା କେମିତି? ଆପଣ କହିବେ ମୁଁ ତ ଯୋଗ୍ୟତା କରୁଛି, ମୁଁ ତ ବହୁତ ପରିଶ୍ରମ କରୁଛି, ମୋ ପାଖରେ ବହୁତ ଯୋଗ୍ୟତା ଅଛି, ତାଠୁ ତ ମୁଁ ବହୁତ ଅଧିକ ଶିଖିଛି, ଜ୍ଞାନୀ ଅଛି। ନୁହେଁ, ପରମାତ୍ମାଙ୍କୁ ଲାଗିବା ଦରକାର ଯେ ଆପଣଙ୍କ ପାଖରେ ଯୋଗ୍ୟତା ଅଛି। ପରମାତ୍ମା ଆପଣଙ୍କୁ ସେ ପଦବୀ ଦିଆ କରିବେ, ସେ ଜାଗାରେ ପହଞ୍ଚା କରିବେ। ଆପଣଙ୍କ ପାଖରେ ଯୋଗ୍ୟତା ରହିଲେ ବା ଆପଣ ଭାବିଲେ ଯେ ମୁଁ ଯୋଗ୍ୟତା ପ୍ରାପ୍ତ ହେଇଯାଇଛି, ନୁହେଁ, ଭଗବାନଙ୍କୁ ଲାଗିବା ଦରକାର, ୟୁନିଭର୍ସକୁ ଲାଗିବା ଦରକାର ଯେ ସେ ଯୋଗ୍ୟତା ଭଗବାନ ଦେଖିବେ ଆପଣଙ୍କ ପାଖରେ ସେ ଯୋଗ୍ୟତା ଅଛି ବୋଲି। ତା ପାଇଁ ଟେଷ୍ଟ ବି ହବ, ତା ପାଇଁ ପରୀକ୍ଷା ବି ହବ, ଆପଣଙ୍କୁ ପରୀକ୍ଷା ଦବାକୁ ବି ପଡିବ। ତାପରେ ଯାଇକି ଆପଣଙ୍କୁ କ୍ୱାଲିଫାଇ କରାଯିବ, ସେ ଯୋଗ୍ୟତାରେ ଆପଣଙ୍କୁ ନେଇ ଯାଇକି କ୍ୱାଲିଫାଇ କରିକି ସେ ଜାଗାରେ ପହଞ୍ଚି ଦିଆଯିବ। ତ ଏ ସୁନ୍ଦର ଭିଡ଼ିଓରେ ମୁଁ କହିଗଲି କ୍ୟାରିୟର ପାଇଁ ଯାହା ବି ଆପଣଙ୍କର ଗାଇଡ।